ତାତିଗଲେ ଓଲଢ଼ି ଗାଁର ହରିଜନ ସାହି ମହିଳା। ମଦ ଦୋକାନ ଭାଙ୍ଗିବା ପାଇଁ ଉଦ୍ୟମ କରି ଚାଖଣା ଦୋକାନ ଭାଙ୍ଗି ଲଗାଇଦେଲେ ନିଆଁ। ମଦ ପାଇଁ ହେଲା ମହାଭାରତ। ତାତିଲେ ମହିଳା, ଭଙ୍ଗାରୁଜା ସହ ପୋଡ଼ିଲେ ଦୋକାନ। ଉତ୍ତେଜନା ସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କଲା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲାର ଦୈତାରୀ ପାରାଦୀପ ଜାତୀୟ ରାଜପଥ ଡେରାବିଶ ବ୍ଲକ ଓଲଢ଼ିଠାରେ ଥିବା ସରକାରୀ ବିଦେଶୀ ମଦ ଦୋକାନକୁ ଶତାଧିକ ମହିଳାମାନେ ଘେରାଉ କରିବା ସହ ପୋଡ଼ାଜଳା କରିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ଗତକାଲି ଦୁଇ ଜଣ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଜଣେ ଯୁବକ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ବିଦେଶୀ ମଦ ଦୋକାନ ଆଗରେ ଥିବା ଚାଖଣା ଦୋକାନକୁ ନେଇ ଗଣ୍ଡଗୋଳ ହୋଇଥିବା କୁହାଯାଉଛି, ଯାହାକୁ ନେଇ ଓଲଢ଼ି ଗ୍ରାମର ଶତାଧିକ ମହିଳାମାନେ ଆସି ଚାଖଣା ଦୋକାନ ଭାଙ୍ଗିବା ସହ ବିଦେଶୀ ମଦ ଦୋକାନ ଭାଙ୍ଗିବା ପ୍ରତିବାଦରେ ହୋହାଲା କରିଥିଲେ। ତେବେ ପାଖରେ ଥିବା ଦୋକାନଗୁଡ଼ିକ ପୋଡ଼ିଦେବା ସହ ମଦ ଦୋକାନକୁ ଉଚ୍ଛେଦ ପାଇଁ ଦାବି କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଡେରାବିଶ ଥାନା ପୋଲିସ ପହଞ୍ଚି ଆନ୍ଦୋଳନକାରୀ ମହିଳାମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଆୟତ୍ତକୁ ଆସିଥିଲା ଏବଂ ସେଠାରୁ ଆନ୍ଦୋଳନକାରୀମାନେ ଫେରିଯାଇଥିଲେ। ମହିଳାଙ୍କ ଅଭିଯୋଗ, ଆମେ ଗରିବ ଲୋକ, ଆମ ସ୍ୱାମୀ ମଜୁରୀ ଲାଗି 500 ଟଙ୍କା ଆଣିଲେ ସେଥିରୁ 300 ଟଙ୍କାରେ ମଦ ପିଇ ଦେଉଛନ୍ତି। ଆମେ ଆମ ପରିବାରକୁ 200 ଟଙ୍କାରେ ଚଳାଇ ପାରୁନୁ, ଯେଉଁଥିପାଇଁ ଆମ ଘରେ ପ୍ରତିଦିନ ଝଗଡ଼ା ହେଉଛି। ଝଗଡ଼ାରୁ ଆମ ଘରେ ମାରପିଟ ମଧ୍ୟ ହେଉଛି। ଅନ୍ୟପଟେ ମଦ ପିଇ ବିଲକୁ ବୋତଲ ଫିଙ୍ଗିବା ଦ୍ୱାରା ବିଲକୁ ଯାଉଥିବା ଲୋକଙ୍କ ଗୋଡ଼ କଟି କ୍ଷତାକ୍ତ ହେବା ଦ୍ୱାରା ମାସ ମାସ ଧରି ଘରେ ରହୁଛନ୍ତି। ତେଣୁ ବିନା ରୋଜଗାରରେ ଘର ଚଳାଇବା ପାଇଁ କଷ୍ଟକର ହୋଇପଡୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଅନ୍ୟପକ୍ଷରେ ମଦ ପିଇ ସାହି ରାସ୍ତା ଦେଇ ସବୁ ମଦୁଆ ଯିବା ଆସିବା କରୁଛନ୍ତି ଏବଂ ନିଶାସକ୍ତ ଅବସ୍ଥାରେ ଝିଅ ବୋହୂଙ୍କୁ ବିଭିନ୍ନ ଅଶାଳୀନ ଭାଷାରେ କମେଣ୍ଟ କରୁଥିବାରୁ ବାରମ୍ବାର ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଉଛି। ଅନେକ ସମୟରେ ମଦୁଆମାନେ ମଦ ନିଶାରେ ଛେଳି ଚରିବାକୁ ଗଲେ ତାଙ୍କୁ ଚୋରି କରି ନେଇଯାଉଥିବା ଦେଖିବାକୁ ମିଳୁଛି, ଯାହାଦ୍ୱାରା ଆମ ଚଳିବା କଷ୍ଟକର ହୋଇପଡ଼ିବାରୁ ଆଜି ଏଭଳି ଚରମ ନିଷ୍ପତ୍ତି ନେଇଥିବା ସେମାନେ କହିଛନ୍ତି। ବାରମ୍ବାର ସରକାରଙ୍କ ନିକଟରେ ଗୁହାରି କଲେ ମଧ୍ୟ କେହି ଦୁଃଖ ନ ଶୁଣିବାରୁ ଆଜି ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି ଆନ୍ଦୋଳନ କରିଥିବା ମହିଳା।
ମଲ୍ଲିକ, ମୋ ଘର ହେଲା ଓଲଢ଼ି। ଓଲଢ଼ି ଗ୍ରାମରେ 500ରୁ ଉର୍ଦ୍ଧ୍ୱ ଆମେ ବାସ କରୁଛୁ ଲୋକ। ଯଦି କରୁଛୁ ଗଭର୍ଣ୍ଣମେଣ୍ଟର ଯେଉଁ ମଦ ଦୋକାନ ଏଠି ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏଠି ଲୋକଙ୍କ ଗାଁରେ, ଆମ ଗାଁରେ ଯେଉଁ ମଦ ଦୋକାନଟି ହେଇଛି, ଯାହାଫଳରେ କି ଆମେ ପିଲା ଛୁଆ ସ୍ୱାମୀ ସ୍ତ୍ରୀ ଘରେ ଘରେ ପୁଅ ଝିଅ କମାଇଲେଣି। ମୋ ପୁଅ ମୋ କାଲି ସକାଳେ ବକେଟେ ଛୁଆ ଦୋକାନରୁ ଆସି ମଦ ନେଇକି ନିଜେ ପିଉଛି, ଅନ୍ୟମାନେ ତା ହାତରେ ପଇସା ଦେଉଛନ୍ତି, ମଦ ନେଇକି ପିଉଛନ୍ତି। ମାଡ଼ଗୋଳ ଯେ ଡେଲି ଡେଲି ଏଠି ହଣାକଟା ହେଉଛନ୍ତି। କାଲିର ଘଟଣା, କାଲି ଗୋଟେ ଜଣଙ୍କର ଡେଥ୍ ହେଇଗଲା ଏଠି ମାଡ଼ଗୋଳ ହେଇକି ମଦ ଖାଇକି ମଲେ। ଏଠି ଯେଉଁ ଚାଖଣା ଦୋକାନ କରିଛନ୍ତି, ଆଡ଼େ ପ୍ଲସ୍ ମଦ ଦୋକାନ ଅଛି ବୋଲିକି ଚାଖଣା ଦୋକାନ ଅଛି। ଆଗରୁ ଆମେ ବି ଦେଇଥିଲୁ ଏତଲା, ଥାନା ବାଲା ଆମ କଥା ବୁଝିଲେ ନାହିଁ ନା ଟୋଟାଲ ତହସିଲଦାର ବୁଝୁନି ଆମ ଦୁଃଖକୁ। ଥାନା ବାଲାକୁ ଦେଇକି ପଇସା ତାଙ୍କ ମୁହଁ ବନ୍ଦ କରିଛନ୍ତି। ଆମେ ଚାହୁଁଛୁ ଏଠି ମଦ ଦୋକାନ ବନ୍ଦ କରାଯାଉ, ଚାଖଣା ଦୋକାନ ବି ବନ୍ଦ କରାଯାଉ। ରାତି ରାତି
କଣ ପାଇଁ ଆମେ ତ ନଗଳା ହେଇକି ତେଲ ପାଉନୁ, ଲୁଗା ପାଉନୁ, ବୁଲୁଛୁ। ସ୍ୱାଧୀନତା ସ୍ତ୍ରୀ ମାନଙ୍କୁ ଦିଆହେଲା କଣ ପାଇଁ? ଆମ ସ୍ୱାମୀ ତ ମଦ ପିଲା, ଆମକୁ ବାଡେଇଲେ।
ଆମେ ଚଳିବୁ କେମିତି? ଆମ ପିଲା ପାଠ ପଢିବେ କେମିତି? ଆମେ ଚଳିବୁ କେମିତି? ଏଠି ମଦ ଦୋକାନ ବନ୍ଦ ହେବା କରାଯାଉ। ଆମେ ସରକାରକୁ ଅନୁରୋଧ କରୁଛୁ, କିନ୍ତୁ ବନ୍ଦ କରୁନାହାନ୍ତି। ତଥାପି ଆଜି ଷ୍ଟେପ ନେଇଛୁ। ଯେ ପର୍ଯ୍ୟନ୍ତ ତହସିଲଦାର ନ ଆସିବ, ଆମେ ଏଠି ଉଠିବୁନୁ। ଏଇଠି ମନେ କଲେ ସୁଇସାଇଡ କରିବୁ।
ଆଜ୍ଞା, ମୋ ନାଁ ବାସନ୍ତୀ ମଲ୍ଲିକ। ଆମ ପିଲା ଛୁଆ ଏଠି ହଇରାଣ ହଉଛୁ, ଆମେ ବି ଆଜ୍ଞା ହଇରାଣ ହଉଛୁ। ମଦ ପିଇକି ଘଟଣା ହଉଛି, ମଦ ପିଇକି ଏଠି ଗଣ୍ଡଗୋଳ ହଉଛି। ଚାଖଣା ଦୋକାନ ହଉଛି ବୋଲି ସିନା ଗଣ୍ଡଗୋଳ ହଉଛି ଆଜ୍ଞା। ମୋ ବିଲ ଚାଷ ହଉଛି, ସବୁବେଳେ ଗଣ୍ଡଗୋଳ, ସୋଦା ଗାଳି ସବୁ। ଆମ ପିଲା ଛୁଆ ବି ମଦ ପିଉଛନ୍ତି। ଆମେ ବିଲକୁ ଆସୁନୁ। ଗାଈ ଗୋରୁ ଏପଟେ ନେଲେ କହୁଛନ୍ତି ଗାଈ ଗୋରୁ ଆଣନା, ସବୁ ବନ୍ଦ କରୁଛନ୍ତି। ଆମେ ଚଲିବୁ। ଗତକାଲିର ଘଟଣା ଆଜ୍ଞା ଆମେ ତ ଦେଖିନୁ ନା। ମଦ ପିଇକି ଯୋଉମାନେ ଦେଖିଛନ୍ତି ସିଏ କହିବେ ଆଜ୍ଞା, ଆମେ ଦେଖିନୁ। ମୋ ବିଲରେ ମୁଗ ହେଇଛି, ସବୁ ଘାଣ୍ଟି ହେଇଛି, ମୋର ଧାନ ସବୁ ହେଇଛି। ଆମେ ଗାଈ ଗୋରୁ ସବୁ ମରି ଯାଇଛନ୍ତି, ଜଣେ ମରିଛି ଏଠି। ଆମେ ଆଜ୍ଞା ଚଳିବୁ କେମିତି? ଆମ ଗାଁ ବାଟେ ମଦ ନେଇକି ଯାଉଛନ୍ତି, ମଦ ପିଇକି ଦାଣ୍ଡରେ ବି ଗଡୁଛନ୍ତି ସବୁବେଳେ। ଆମେ ମଦ ଖାଉଛୁ।
Bureau report, Om TV Odia.